ଭାରତୀୟ ଜନତା ପାର୍ଟିର ଗୃହମନ୍ତ୍ରୀ ଅମିତ ଶାହାଙ୍କର କିଛି ବିବାଦୀୟ ବୟାନ ପରେ ବର୍ତ୍ତମାନ ସାରା ଭାରତରେ ଗୋଟେ ନିଆଁ ଲାଗିଛି। ଡକ୍ଟର ଆମ୍ବେଦକର ବାବା ସାହେବଙ୍କ ନାଁରେ ଯେତେବେଳେ କିଛି ଶବ୍ଦ କହିଥିଲେ, ସେଇ ଶବ୍ଦକୁ ନେଇକି ସାରା ଭାରତରେ ବର୍ତ୍ତମାନ ନିଆଁ ଲାଗୁଛି। ଆଜି ଆପଣ ଦେଖୁଛନ୍ତି ଜୁଡ଼ିସିଆରୀ କୋର୍ଟ କମ୍ପ୍ଲେକ୍ସ ଭୁବନେଶ୍ୱରରେ ଆଜି ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ବର୍ତ୍ତମାନ ଚାଲିଛି। ଆଉ ଇଏ ହେଉଛନ୍ତି ଆମ୍ବେଦକର ଲୟର୍ସ ଗ୍ରୁପ ଭୁବନେଶ୍ୱର ତରଫରୁ ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଛି। ବାସ୍ତବରେ ଅମିତ ଶାହାଙ୍କର ଯେଉଁ ଟିକିଏ ବିବାଦ ବୟାନ ପରେ ପୁରା ନିଆଁ ଲାଗିଛି ଏବଂ ପ୍ରତିବାଦ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ହେଇଛି, ସାରା ଭାରତରେ ମଧ୍ୟ ହେଇଛି। ଆମେ ବାସ୍ତବିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଅମିତ ଶାହାଙ୍କର ଯେଉଁ ବିବାଦୀୟ ବୟାନ ପରେ ସାରା ଭାରତରେ ବର୍ତ୍ତମାନ ନିଆଁ ଲାଗିଛି, କ'ଣ କହିବେ ଏକୁ ନେଇକି?
ଦେଖନ୍ତୁ, ଆମେ ତ କହିବାକୁ ଚାହିଁବୁ ଯେ ସମ୍ବିଧାନ ଦ୍ୱାରା ଆଜି ପରିଚାଳିତ ହେଉଛି, 140 କୋଟି ଲୋକ ଯେଉଁ ସମ୍ବିଧାନ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ସେଇ ସମ୍ବିଧାନର ସ୍ରଷ୍ଟାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା, ତାତ୍ସଲ୍ୟ କରିବା ଗୋଟେ ବୋକାମିର ପରିଚୟ। ଆମେ ମୂର୍ଖ ବୋଲି ଭାବିବୁ। ଅମିତ ଶାହଙ୍କୁ ଭାରତବର୍ଷର ମୂର୍ଖ ଗୃହମନ୍ତ୍ରୀ ବୋଲି ଆମେ ଏଠି ଉପାଧି ଦେଲୁ। ଦାବି ରହିବ, ତାଙ୍କର ଇସ୍ତଫା ଦାବି ରହିବ। ସେ ଯେହେତୁ ଯୋଗ୍ୟ ନୁହନ୍ତି ଗୃହମନ୍ତ୍ରୀ ପାଇଁ, ତେଣୁ ଆମେ ଆମର ଡିମାଣ୍ଡ ରହିବ ତାଙ୍କର ଇସ୍ତଫା ସେ ଦିଅନ୍ତୁ ଏବଂ ଭାରତବର୍ଷକୁ ସ୍ୱଚ୍ଛ ଶାସନ ପାଇଁ ଜଣେ ଭଲ ଗୃହମନ୍ତ୍ରୀ, ଯିଏ ସମ୍ବିଧାନକୁ ବୁଝିପାରୁଥିବ, ଯିଏ ଭାରତବର୍ଷକୁ ଲୋକଙ୍କର ମାନସିକତାକୁ ବୁଝିପାରୁଥିବ, ଯିଏ ଅନଗ୍ରସର ଲୋକ, ଦଳିତ ଲୋକ, ଆଦିବାସୀ ଲୋକ, ଓବିସି, ପଛୁଆ ବର୍ଗ, ମୁସଲିମ ସମସ୍ତଙ୍କୁ ଯିଏ ବୁଝିପାରୁଥିବ, ସେଇଭଳି ଏକ ଗୃହମନ୍ତ୍ରୀ ହେବା ଦରକାର। କ'ଣ କହିଲେ? ଅମିତ ଶାହ ଯେଉଁ ତାତ୍ସଲ୍ୟ ମନ୍ତବ୍ୟ ଦେଲେ, ଆପଣମାନେ ଜାଣିଛନ୍ତି ଭାରତବର୍ଷ ସମ୍ବିଧାନ ଦ୍ୱାରା ପରିଚାଳିତ। ଯେଉଁ ସମ୍ବିଧାନର ସ୍ରଷ୍ଟା ବାବା ସାହେବ ଆମ୍ବେଦକର, ସେଇ ସମ୍ବିଧାନଙ୍କର ରଚୟିତାଙ୍କୁ ସେ ଯେଉଁ ଅଶାଳୀନ ଅଶ୍ରବ୍ୟ ଭାଷାରେ ଗାଳି କରିଛନ୍ତି, ତାତ୍ସଲ୍ୟ କରିଛନ୍ତି ଏବଂ କହିଛନ୍ତି ଭଗବାନଙ୍କୁ ଡାକିଲେ ଭଗବାନ ମିଳିଯିବେ, ତାଙ୍କର ସପ୍ତପୁରୁଷ ପାଇବ, କିନ୍ତୁ ଆମ୍ବେଦକରଙ୍କ ନାଁକୁ ଆପଣ ଉଚ୍ଚାରଣ କରନ୍ତୁ ନାହିଁ, ପରୋକ୍ଷରେ ସେ ଏହା କହିଛନ୍ତି। ଏହା କେତେ ଦୂର ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା କେତେ ଦୂର ପରିଚାୟକ, ଆପଣମାନେ ଚିନ୍ତା କରିବେ।
ହ୍ୟାଲୋ, ମୁଁ Purushottam Nayak, advocate, Odisha SC ST advocate ଆସୋସିଏସନର ଆମେ ଅଫିସ୍ ବିୟରର। ଆମେ ଆଜି ଏଠାରେ ଏଇଥିପାଇଁ ଉପସ୍ଥିତ ହେଇଛୁ କି ଭାରତ ସରକାରଙ୍କ ଗୃହମନ୍ତ୍ରୀ ରାଜ୍ୟସଭାରେ ବାବା ସାହେବ ଆମ୍ବେଦକରଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଲେ ତାହା ଅତି ଦୁଃଖଦାୟକ ଏବଂ ଗଣତନ୍ତ୍ର ପ୍ରତି ବିପଦ। ଜଣେ ଗୃହମନ୍ତ୍ରୀଙ୍କ ଠାରୁ ଯାହା ଆଶା କରାଯାଏ ନାହିଁ, ସେ ସେହି କଥାକୁ ମତବ୍ୟକ୍ତ କଲେ। କୋଟି କୋଟି ଲୋକଙ୍କର ହୃଦୟରେ ଅନେକ ବ୍ୟଥା ସିଏ ଦେଲେ, ଯାହାକି ଗଣତନ୍ତ୍ର ବିରୋଧୀ, ଭାରତୀୟ ସମ୍ବିଧାନର ବିରୋଧୀ, ବାବା ସାହେବଙ୍କର ବିରୋଧୀ। ଏବଂ ସେ ସ୍ୱର୍ଗ ନର୍କର ପରିଚୟ ସେଇଠାରେ ଦେଲେ, ଯେଉଁଟା ବାବା ସାହେବ କେବେ କହିନଥିଲେ। ବାବା ସାହେବ ଯାହାର ବିରୋଧରେ ଥିଲେ, ଆମେମାନେ ମନୁ ସଂହିତାର ବିରୋଧରେ ଅଛୁ, କିନ୍ତୁ ସେ ଭାରତୀୟ ସମ୍ବିଧାନକୁ ଅବହେଳା କରି ମନୁ ସଂହିତା ସପୋର୍ଟରେ କହିଲେ ଗୃହମନ୍ତ୍ରୀ ହେଇ ତାଙ୍କର। ତେଣୁ ଗୃହମନ୍ତ୍ରୀ ପଦରେ ରହିବାର କ୍ଷଣେ ମାତ୍ର ଅଧିକାର ନାହିଁ। ଆମେ ଦାବି କରୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଯେ ଗୃହମନ୍ତ୍ରୀ ପଦରୁ ଅମିତ ଶାହାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଏ ଆମର ଶେଷ ନିଷ୍ପତ୍ତି। ଦାବି ପୂରଣ ନହେଲେ ସାରା ଦିନ ପ୍ରତ୍ୟେକ ଦିନ ପିକେଟିଂ ଚାଲିବ ସାରା ଭାରତବର୍ଷରେ। ଆଜି ଲକ୍ଷ୍ନୌରେ ହେଇଛି, ଦିଲ୍ଲୀରେ ହେଇଛି, ଭୁବନେଶ୍ୱରରେ ଚାଲୁଛି, ସାରା ଭାରତବର୍ଷ ନେଇ ଚାଲିବ ଅମିତ ଶାହାଙ୍କ ବିରୁଦ୍ଧରେ, ନରେନ୍ଦ୍ର ଭାଇ ମୋଦିଙ୍କ ବିରୁଦ୍ଧରେ, ଯଦି ସିଏ ଗ୍ରହଣ ନ କରନ୍ତି। ଧନ୍ୟବାଦ।
ବଡ଼ ପରିତାପର ବିଷୟ, ଜଣେ ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହା ସେ ରାଜ୍ୟସଭାରେ କହୁଛନ୍ତି ଗୋଟେ ସମ୍ବିଧାନ ବିରୋଧୀ କଥା, ବାବା ସାହେବଙ୍କୁ ଅସମ୍ମାନିତ କରୁଛନ୍ତି। ବାବା ସାହେବଙ୍କୁ ଅସମ୍ମାନିତ କରି କହିଛନ୍ତି ଆମ୍ବେଦକର ଆମ୍ବେଦକର କହିକି ଗୋଟେ ଫେସନ୍ ହେଇଯାଇଛି। ଯଦି ଭଗବାନଙ୍କ ନାଁ ଏଇଥରକ ମାନେ ଏଇଭଳିଆ ଉଚ୍ଚାରଣ କରାଯାଏ, ସେ ଲୋକ ସ୍ୱର୍ଗ ପ୍ରାପ୍ତି ହେଇଯାଆନ୍ତା। ସ୍ୱର୍ଗ କେହି ଦେଖିନାହାନ୍ତି କି ନର୍କ କେହି ଦେଖିନାହାନ୍ତି। ତେଣୁ ଆମେ ଚାହୁଁଛୁ ଅମିତ ଶାହାଙ୍କ ଗୃହମନ୍ତ୍ରୀଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅପସାରଣ କରନ୍ତୁ, ଗୃହମନ୍ତ୍ରୀ ପଦରୁ ସେ ଇସ୍ତଫା ଦିଅନ୍ତୁ। ଯଦି ଗୃହମନ୍ତ୍ରୀ ପଦରୁ ଇସ୍ତଫା ନଦେବେ, ତାହେଲେ ସାରା ଭାରତରେ ଏଇଭଳିଆ ଆନ୍ଦୋଳନ ଚାଲିବ। ଏଇ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ, କେହି ଆଉ ବସିବେନି। ତେଣୁ ଆମେ ଏଇଟା ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ।
ହଁ, ଟିକେ।
ଇଏ ଗୋଟେ ଶିକ୍ଷିତମାନଙ୍କର ସ୍ଥାନ। ଇଏ ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ଲାଗୁ ହେଲା। ସେଇ ଦିନଠାରୁ ହିଁ ଭାରତ ଏକ ବୁଦ୍ଧ ସ୍ଥାନ ହେଇଛି, ଏ ଜ୍ଞାନୀ ସ୍ଥାନ ହେଇଛି, ଇଏ ଆଉ ଅଜ୍ଞାନ ସ୍ଥାନ ନାହିଁ। ତେଣୁକରି ଆମକୁ ଅଜ୍ଞାନତା ରକ୍ଷା ପାଇଁକି ଏ ବ୍ୟବସ୍ଥା ନାହିଁ। ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ସାରା ବିଶ୍ୱ ପ୍ରସିଦ୍ଧ, ସେ ବିଶ୍ୱ ଜ୍ଞାନୀ। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ବ୍ୟବସ୍ଥା କରାଗଲା, ତାଙ୍କ ବିରୁଦ୍ଧରେ ଯେଉଁ କଟାକ୍ଷ ଦେଇଛନ୍ତି ଆମର ଗୃହମନ୍ତ୍ରୀ, ତୁରନ୍ତ ତାଙ୍କୁ ଗିରଫ କରାଯାଇ ପାଇଁ ଆମେ ଆହ୍ୱାନ ଦେଉଛୁ। ଗିରଫ ଯଦି ନ ହେବେ, ତାହେଲେ ଯଦି ଆମର ଅତ୍ୟାଚାରକୁ ବିରୋଧ ନ କରାଯାଏ, ସାରା ଭାରତବର୍ଷ ବର୍ତ୍ତମାନ ଜଳିବ। ତେଣୁକରି ଏହା ଏକ ବୁଦ୍ଧ ସ୍ଥାନ, ଏଇଟା ଆଉ ହିନ୍ଦୁସ୍ଥାନ ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମ ରାଷ୍ଟ୍ରପତିଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ତାଙ୍କୁ ଗିରଫ କରାଯାଉ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମାନସ। ଏସସି ଆଡଭୋକେଟ୍ସ ୱିଙ୍ଗସର ମୁଁ ଚେୟାରପର୍ସନ୍ ଅଛି ଏବଂ ଇନଚାର୍ଜ ଅଛି ଓଡ଼ିଶାର। ମୁଁ ମଧ୍ୟ ଏହି କାର୍ଯ୍ୟକ୍ରମକୁ, ଆମର ଯେଉଁ lawyers group, Dalit lawyers group of Odisha ବା ଭୁବନେଶ୍ୱର, ତାକୁ ମୁଁ ସମର୍ଥନ ଦେଉଛି। ଡକ୍ଟର ବାବା ସାହେବ ଆମ୍ବେଦକର ପ୍ରତି ଦେଇଥିବା କଟୁ ମନ୍ତବ୍ୟକୁ ନେଇ ବହୁତ ପ୍ରକାର ଆଲୋଚନା ସମାଲୋଚନା ହେଇଛି। ଏଥିରେ ଗୃହମନ୍ତ୍ରୀ ଯଥାସମ୍ଭବ କ୍ଷମା ପ୍ରାର୍ଥନା କରିଦେବା ଉଚିତ। ଧୀରେ ଧୀରେ ଏହି ଆନ୍ଦୋଳନ ତୀବ୍ରତର ହେବା ଲାଗିଛି। ସେ ଦୃଷ୍ଟିରୁ ସବୁ ପ୍ରକାର ଦୃଷ୍ଟିକୁ ଆଖି ଆଗରେ ରଖି ଯଥାସମ୍ଭବ ୟା ପରେ ସେ ଯେତେ ଗୁଡ଼ିଏ ସମାଲୋଚିତ ହେଉଛନ୍ତି, ତା ପୂର୍ବରୁ ସେ ତାଙ୍କର ଇସ୍ତଫା ପତ୍ର ଦିଅନ୍ତୁ, ନଚେତ୍ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ୟା ସର୍ବବୃହତ ଗଣତନ୍ତ୍ର ବା ଭାରତବର୍ଷ ସର୍ବବୃହତ ଗଣତନ୍ତ୍ର ବା ପୃଥିବୀର ସର୍ବବୃହତ ଗଣତନ୍ତ୍ର ପ୍ରତି ଏକ ସମ୍ମାନ ହୋଇ ରହିବ। ତେଣୁ ଆଜି ଆମର ଯେଉଁ ଭାଇମାନେ ଏଠି ଯୋଗଦାନ କରିଛନ୍ତି, ଯେଉଁ ଲୟର୍ସ ମାନେ ଯୋଗଦାନ କରିଛନ୍ତି, ସମସ୍ତେ ଶିକ୍ଷିତ, ସମସ୍ତେ ଏ ସମାଜ ପ୍ରତି ସେମାନଙ୍କର ସମସ୍ତଙ୍କ ଅବଦାନ ଅଛି। ତ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସେ ଆଗାମୀ ଦିନ ପାଇଁ ସେମାନେ ଚିନ୍ତିତ ଅଛନ୍ତି। ଯଦି ସମ୍ବିଧାନକୁ ସୁରକ୍ଷା ନ ଦିଆଯାଇପାରିବ, ଏ ଗଣତନ୍ତ୍ରକୁ ସମ୍ମାନ ନ ଦିଆଯାଇପାରିବ, ତାହେଲେ ଭାରତବର୍ଷ ଅବସ୍ଥା କ'ଣ ହେବ, ସେ ନେଇ ଦୃଷ୍ଟି ଆକର୍ଷଣ କରାଯାଇଛି।
କଥା ହଉନ।
ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଏତେ ଅଳ୍ପ କମ୍ ସଂଖ୍ୟାରେ ଅଛନ୍ତି କାହିଁକି?
ଆମେ ଭୁବନେଶ୍ୱର ବାର ଆସୋସିଏସନରେ ପ୍ରାୟ ଏଠି 1000 ପାଖାପାଖି ଦଳିତ ଆଡ଼ଭୋକେଟ୍ସ ବା SST advocates କାମ କରୁଛନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମାଇନରିଟି ଭାଇମାନେ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ସମାଜସେବୀ ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି।
ଆସୁନାହାନ୍ତି କାହିଁକି?
ସମସ୍ତେ ସମର୍ଥନ ଦେଇଛନ୍ତି।
ହେବାକୁ ଚାହୁଁନାହାନ୍ତି କି? ଏମିତି କିଛି ଅଛନ୍ତି ଯେଉଁମାନେ ବାହାରୁନାହାନ୍ତି?
ସେ ଭିତରୁ ସମସ୍ତଙ୍କ ସମର୍ଥନ ଅଛି। କୋର୍ଟ ୱାର୍କ ଭିତରେ ଯେହେତୁ ଆମେ ସଡନ୍ କାମଟା ଡିସିସନ୍ ନେଲୁ ଏବଂ ଶୀଘ୍ର କାମଟାକୁ।
ଆମେ କେମିତି ଜାଣିବୁ ଯେହେତୁ କମ୍ ସଂଖ୍ୟା? ନାଇଁ, ସମର୍ଥନ ଦଉଛୁ ନା, କେମିତି ଜାଣିବୁ? ଆପଣ ତ କମ୍ ସଂଖ୍ୟାରେ ଅଛନ୍ତି, କାହିଁ ଆସୁନାହାନ୍ତି ସେମାନେ, ବାହାରୁନାହାନ୍ତି କାହିଁକି?
କ'ଣ ଭାଇ?
କଣ କିଛି ଏକ୍ସପୋଜ ହେଇଯିବାର ଆଉ ଭୟ ଅଛି କି?
ଏଥିରେ ଦେଖନ୍ତୁ, Odisha SST lawyers association ସେ ଗ୍ରୁପ ଅଲଗା ଏବଂ ଏଠି କଂଗ୍ରେସର ଯେଉଁମାନେ ଅଛନ୍ତି ଲିଡର୍ସ ମାନେ ମଧ୍ୟ ଅଛନ୍ତି। ଆମର ଉପସଭାପତି ଅଛନ୍ତି, ମାନସ ବାବୁ ଥିଲେ ଉପସଭାପତି, ମୁଁ ଥିଲି SST advocate ୱିଙ୍ଗସର ଚେୟାରପର୍ସନ୍ ଥିଲି ଏବଂ ଅନ୍ୟାନ୍ୟ ଦଳୀୟର ଚେୟାରମ୍ୟାନ୍ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଏଠି ଅବଦାନ ଅଛି। ମାଇନରିଟି ଭାଇମାନେ ମଧ୍ୟ ଅଛନ୍ତି ଏଠି, ବ୍ରାହ୍ମଣ ମଧ୍ୟ ଆମ ସହିତ ଅଛନ୍ତି, ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଉଚ୍ଚ ଜାତିର ଲୋକମାନେ ମଧ୍ୟ ଆମ୍ବେଦକର ପ୍ରତି ସେମାନଙ୍କ ଯଥେଷ୍ଟ ସମ୍ମାନ ଅଛି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଟିକେ ଏଇ କମିଯାଇଛି ଆମମାନଙ୍କର ଯେଉଁ ଗେଟ୍ ଟୁଗେଦରଟା କମିଗଲା ଏଇଥିପାଇଁ, ଯେହେତୁ ଏଇଟା କୋର୍ଟ ଆୱାର ଭିତରେ ହେଇଗଲା, ସେ ଦୃଷ୍ଟିରୁ ସମସ୍ତ ଓକିଲ, ଯେଉଁ ଅନ୍ୟ ଓକିଲମାନେ ସବୁ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ। ଆଉ ହଠାତ୍ ଆମେ ସେଟା କେସ୍ ୱାର୍କ ଗୁଡ଼ା ତ ଆମେ ଆଉ ଇଏ କରିପାରିବାନି, ଆୟୋଜନ କରିପାରିବାନି। ତେଣୁ ସମସ୍ତେ ଆମ ପ୍ରତି, ଆମ୍ବେଦକର ପ୍ରତି ସମସ୍ତଙ୍କ ସମ୍ମାନ ଅଛି ଏବଂ ଶ୍ରଦ୍ଧା ଅଛି ଏବଂ ସମସ୍ତେ ଏଥିରେ ଏକପ୍ରକାର ଭାଗ ନେଇଛନ୍ତି।
ଆଉ ଆଜ୍ଞା।
ମୁଁ ଆଡ଼ଭୋକେଟ୍, ଭୁବନେଶ୍ୱର ବାର ଆସୋସିଏସନ୍। ଆଜି ଆମର ଅମିତ ଶାହ ଯେଉଁ ବାବା ସାହେବଙ୍କ ଅପମାନିତ କରିଛନ୍ତି ପାର୍ଲାମେଣ୍ଟ ଭିତରେ, ତେଣୁ ତାହା ବିରୁଦ୍ଧରେ ଆଜି ଆମର All Odisha SC ST OBC Minority Advocate Association ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଯେ ବାବା ଅମିତ ଶାହା ଯେଉଁ ବାବା ସାହେବଙ୍କୁ ଯେଉଁ ପ୍ରକାର ଅପମାନିତ କରିଛନ୍ତି ସେ ଆମ ପାର୍ଲାମେଣ୍ଟ ଭିତରେ, ତେଣୁ ସେ ତାଙ୍କର ଯେଉଁ ଅପମାନିତ କରିଛନ୍ତି, ତେଣୁ ସିଏ ତାଙ୍କୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ଆମର 140 କୋଟି ଲୋକଙ୍କ ମନ ଭିତରେ ଯେଉଁ ପ୍ରକାର ସେ ଆଘାତ ଦେଇଛନ୍ତି, ବାବା ସାହେବ ଆମ୍ବେଦକରଙ୍କ ଭଳି ଜ୍ଞାନୀ ଲୋକ ସାରା ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ବି କେହି ହେଇପାରି ନାହାନ୍ତି। ତେଣୁ ଏତେ ବଡ଼ ଜ୍ଞାନୀ ଲୋକ ଯେତେବେଳେ ସିଏ ଆମର ସମ୍ବିଧାନ ନିର୍ମାଣ କରିଛନ୍ତି, ସେ ସମସ୍ତ ଭାରତବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖିକରି ସମ୍ବିଧାନ ଲେଖିଛନ୍ତି, ଯାହାଫଳରେ ସମସ୍ତେ ସମତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ପାଇପାରୁଛନ୍ତି ଏବଂ ସେଇ ସମ୍ବିଧାନ ବଳରେ ଆଜି ଅମିତ ଶାହା ଗୃହମନ୍ତ୍ରୀ ହେଇପାରିଛନ୍ତି। ଏବଂ ଯେଉଁ ପ୍ରକାର ସିଏ ଆମର ଯେଉଁ କହିଲେ ସ୍ୱର୍ଗ ନର୍କ ପାପ ପୁଣ୍ୟ, ଏଇ ଯେଉଁ ପ୍ରକାର ଚିନ୍ତାଧାରା ସେମାନେ ପ୍ରକାଶ କରୁଛନ୍ତି, ସେମାନେ ମନୁବାଦକୁ ପୁଣି ବଢ଼ୁଆ ଦେଉଛନ୍ତି। ତେଣୁ ଆମ୍ବେଦକରବାଦକୁ ସେମାନେ ପସନ୍ଦ କରୁନାହାନ୍ତି। ଆମ ଭାରତବର୍ଷରେ ସମତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ପ୍ରତିଷ୍ଠା ହେବା ସେମାନେ ଚାହାନ୍ତି ନାହିଁ। ତେଣୁ ଆମେ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରୁଛୁ, ଆମେ ଅନୁରୋଧ କରୁଛୁ, ଏଭଳି ଲୋକକୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖନ୍ତୁ ନାହିଁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବିଦା କରନ୍ତୁ। ଯଦି ତାଙ୍କୁ ତୁରନ୍ତ ବିଦା ନ କରନ୍ତି, ତାହେଲେ ଆମର ସାରା ଭାରତବର୍ଷରେ ଏଇଭଳି ଭାବରେ ବିରୋଧ ଚାଲିବ ଏବଂ ଯେପର୍ଯ୍ୟନ୍ତ ଏବଂ ତା ଆଗାମୀ ଦିନରେ ଆମେ ପ୍ରଧାନମନ୍ତ୍ରୀକି ଦେଖେଇଦେବୁ ଯେ ସ୍ୱର୍ଗ କେଉଁଠି ଆଉ ନର୍କ କେଉଁଠି, ଏବଂ ଆମର ସେ ବୁଝିଯିବେ ଯେ ଆଗାମୀ ଦିନରେ ସେ ବୁଝିପାରିବେ ଯେ ବାବା ସାହେବଙ୍କୁ ଅପମାନିତ କରିବା ଦ୍ୱାରା ସିଏ କେଉଁ ନର୍କକୁ ଯାଉଛନ୍ତି କି ସ୍ୱର୍ଗକୁ ଯାଉଛନ୍ତି। ଏତିକି।
ସମସ୍ତଙ୍କୁ ମୋର ଜୟ ଭୀମ। ଆଜି 140 କୋଟି ଲୋକଙ୍କ ଜନସଂଖ୍ୟା ଭାରତବର୍ଷରେ। ଆଜି ଯେଉଁ ଭାରତର 140 କୋଟି ଲୋକଙ୍କର ବାବା ସାହେବ ଯେଉଁ ଲେଖିଥିଲେ, ସମସ୍ତ ପାଇଁ କିଛି ନା କିଛି କାମ କରିଅଛନ୍ତି। ତାକୁ ଯେଉଁ ଅମିତ ଶାହା ବର୍ତ୍ତମାନ ଆମର ଯେଉଁ ବାବା ସାହେବଙ୍କୁ ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ଆମେ 140 କୋଟି ଲୋକମାନେ ଦୁଃଖିତ। ଏଥିପାଇଁ ତାର 140 କୋଟି ଲୋକ ସବୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନରେ ଏଠି ଯେଉଁ ଆନ୍ଦୋଳନ ସୃଷ୍ଟି ହେଉଛି, ଯଦି ଇସ୍ତଫା ନ ଦେବେ, ପ୍ରତ୍ୟେକ ଦିନ ଇଏ ଇସ୍ତଫା ଜାରି ରହିବ, ସବୁଦିନ ପାଇଁ ଚାଲୁ ରହିବ। ଏଥିପାଇଁ ଜୟ ଭୀମ, ଜୟ ଭାରତ।